ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛେନା ପାୟସ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନବା ଛେନା ପାୟସ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କଣ କଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ସାମଗ୍ରୀ: ବାସୁମତୀ ଅରୁଆ ଚାଉଳ 1 କିଲୋ, ଦୁଧ 3 ଲିଟର, ଦୁଧ ଛେନା 5 କିଲୋ, କିସମିସ 25 ଗ୍ରାମ, ଚିନି 4 କିଲୋ, କାଜୁ 50 ଗ୍ରାମ, ପେସ୍ତା 50 ଗ୍ରାମ, 2 ଲିଟର ପାଣି, ସାମାନ୍ୟ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଅରୁଆ ଚାଉଳକୁ ଭଲରେ ଧୋଇ ଦୁଧ ପାଣିରେ ଗୋଳାଇ ଚୁଲିରେ ବସାଇ ଫୁଟାଇ ଦେବେ। ଚାଉଳ ଫୁଟିଗଲେ ଛେନାକୁ ପକାଇ ଗୋଳାଇ ଫୁଟାଇବ। ଚାଉଳରେ ଛେନା ଭଲ ଭାବରେ ମିଶିଗଲେ ଅନ୍ୟ ଏକ କଡ଼େଇରେ କାଜୁ, କିସମିସ, ବାଦାମ ବା ପେସ୍ତାକୁ ଭାଜି ପକାଇ ଦେବେ। ତାପରେ ସେଥିରେ ଚିନି ପକେଇ ଗୋଳାଇ ନେବେ। ଶେଷରେ ଗୁଜୁରାତି ଗୁଣ୍ଡ ଦେଇ ଓହ୍ଲାଇ ଥଣ୍ଡା ହେଲେ ଖାଇବେ।